ଧାନ ବିକି ସାରିଲା ପରେ ଗୁଟେ ମିଟିଂ ହେତା ଯେ ଚାଷୀ କେତେ ଇଥର ସନ୍ତୋଷ, ଗୋଟେ ସମୀକ୍ଷା ବୈଠକ ହେତା। ଏଇଟା ଗୋଟେ କଲା ବଢ଼ିଆ ହେତା। ଯେନ୍ଟା ମୁଖ୍ୟ ସମସ୍ୟା ହେଲା ଆମର ବସ୍ତା ମଣ୍ଡି ହ୍ୟାଣ୍ଡଲିଂଟା ମିଲର ମାନେ ସଦାବେଳେ ଦାୟିତ୍ୱ ନେତେ ଆସୁଛନ୍। ଆଉ ବସ୍ତାର ପଇସା ଆଏଲା ସତ୍ତ୍ୱେ ଚାଷୀମାନେ କେବେ ବି ବସ୍ତା ଟଙ୍କାଟେ ନୁହେଁ ପାନ୍। ଆଉ ଏତ୍କି ଦିନ ଯାକ ଯେତେ ବି ବସ୍ତା ଆସିଛେ, ସେଥିର୍ ପଇସା କେନ୍କି ଯାଇଛି, କିଏ ନେଇଛି? ଯେହେତୁ ଚାଷୀମାନଙ୍କର ପାଖେ ଟଙ୍କାଟେ ନାଇଁ ପହଞ୍ଚିବା, ତାହେଲେ ଆମେ ଗୋଟେ ପ୍ରସ୍ତାବ ଦେଲୁ ଯେ ଚାଷୀ ତାର ବସ୍ତାରେ ଧାନ ଆନବା ଆଉ ସେଟା ଗ୍ରସ୍ରେ ମିଲର ନଉ। କେଁ ହେଲେ ବୋଲେ ମିଲର ଯେନ୍ ବସ୍ତା ଦେବା, ସେଟା ପୁରା ଫଟାଟା ଆସବା, ଆମେ ପୁରା ଜାଣିଛୁ। ସେତୁ ଚାଷୀ ଧାନ ଭରିକିରି ବିକି ନାଇପାରେ। ବୋଇଲେ ଯଦି ଚାଷୀ ନିଜର ବସ୍ତା ଘିନିକିରି ଆନବା, ହୁଏତ ଭଲ୍ ବସ୍ତା ଆନବା ଆର୍ ତାର ଧାନଟା ମାର୍କେଟକେ ସୁରକ୍ଷିତ ଆସିପାରବା। ଆଉ ଇମାନେ ଗନି ବେଗ୍କେ ପ୍ରାୟୋରିଟି ଦଉଛନ୍। ଆଉ କେନ୍ଟା ତମ କେତେଟା ମାର୍କେଟରେ ଡିଆଁର ପ୍ରୋବ୍ଲେମ୍ ଅଛି, ସବୁନୁ ସେଟା ଟିକେ ସୁବିଧା ହେଇନାପାରେ। ଆର୍ ବର୍ଷା ଯେତେବେଲେ ହେବା, ଯେନୁ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର୍ ନାଇନ, ସେନୁ ତଲ୍ ଚାପଟା ଗଜା ଦେଇନେବା ବୋଲେ ସେତି ଯେନ୍ ଚାଷୀ କ୍ଷତି ସହେବା, ସେଟା ଭଣ୍ଟା କିଏ ଦେବା? ଏଇଟା ଗୋଟେ ସମସ୍ୟା। ଆଉ ଲିଫ୍ଟିଂର ପ୍ରୋବ୍ଲେମ୍ ବି ଅଛେ। ଆମେ ବର୍ତ୍ତମାନ ଯେ ଦେଖୁଛୁ ଯେ FCI ଆଉ ଯେନ୍ ଚାଉଲ ଉଠଉଛନ୍, ମିଲର ମାନଙ୍କର ମାନେ ମାତ୍ର 28% ଚାଉଲ ଘିନିଛନ୍। ଆଉ କାଲ୍କେ ଯେତେବେଲେ ଲିଫ୍ଟିଂ ମିଲର ମାନଙ୍କୁ କୁହାଯିବା, ଲିଫ୍ଟିଂ ଲାଗି ମାର୍କେଟ ୟାର୍ଡ ମାନଙ୍କୁ ଗାଡ଼ି ପଠ ବୋଲିକିରି କୁହାଯିବା, ସେତେବେଲେ ମିଲର ମାନେ କହେସନ୍ ଯେ ଆଜ୍ ଚାଉଲ ଉଠୁଛେ, ଆମେ FCI କେ ଚାଉଲ ଦେମୁ, ବାଗିନ୍ ଲାଗି ଟିକେ ଚାଉଲ ଦେମୁ ଆର୍ ମାର୍କେଟ ୟାର୍ଡକେ ଗାଡ଼ି ନାଇଁ ପଠାଉ। ବୋଇଲେ ସେ ଚାଉଲ ଯଦି ନାଇଁ ଘିନବେ ମିଲର ମାନଙ୍କର ମାନେ ଜଲ୍ଦି ଜଲ୍ଦି, ସେ ମିଲର ସେ ଟାଇମ୍କେ ମାର୍କେଟ ମାନଙ୍କୁ ଗାଡ଼ି କେନ୍ତିକିରି ପଠାବାର, ଚାଷୀକର ଧାନ କେନ୍ତିକିରି ଉଠାବା, ସେଟା ବି ଗୋଟେ ଦିଗେ। ଆଉ ସବୁଆଡ଼ୁ ଦେଖବାର୍କେ ଗଲେ ବର୍ଷା ସିଜନରେ ସମିହାଟା କମ୍ ଏ। ପ୍ରଶାସନ କେନ୍ତିକିରି ଜଲ୍ଦି ଜଲ୍ଦି ଚାଷୀକର ଧାନ ଘିନିକିରି ସୁବ୍ୟବସ୍ଥିତ କରବା, ସେଥିଲାଗି ଏହୁ ପ୍ରୟାସ କରୁ ଆର୍ ସବୁ ଦିଗକେ ଧ୍ୟାନ ଦଉ। ଆଉ କଟନୀ ଛଟନୀ ବି ଗୋଟେ ସମସ୍ୟା, କେନ୍ତିକିରି ଚାଷୀ କଟନୀ ଛଟନୀ ନାଇଁ ହେବା ଆଉ ଗୋଟେ ତାର ଉଚିତ ମୂଲ୍ୟ ପାଇବା, ଲୁଟେଇ ନାଇଁ ହେବା, ସେଥିର ବ୍ୟବସ୍ଥା କରୁନ୍। ଆର୍ ଆମେ ଗ୍ରେନ୍ ଆନାଲାଇଜର୍କେ ବି ବିରୋଧ କଲୁ, ଯେନ୍ଟା ସେମାନେ ମାର୍କେଟ ୟାର୍ଡ଼ନୁ ରିପ୍ଲେସ୍ କରବାର୍ ଲାଗି କହିଲେ। କେତେ ଗୁରୁତ୍ୱ ଦଉଛନ୍ ଦେଖବାର୍କେ ବାକି ରହେଲା। ଆଉ ଧାନ ବିକି ସାରିଲା ପରେ ଗୁଟେ ମିଟିଂ ହେତା ଯେ ଚାଷୀ କେତେ ଇଥର ସନ୍ତୋଷ, ଗୋଟେ ସମୀକ୍ଷା ବୈଠକ ହେତା। ଏଇଟା ଗୋଟେ କଲା ବଢ଼ିଆ ହେତା।